ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦଂ, ବନ୍ଦେ ଶିବ ଶଙ୍କରଂ, ସତ୍ୟଂ ଶିବ ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ, ଏ ତିନିଟା କହୁଛି କଳିଯୁଗର ତିନିଟା ସ୍ତମ୍ଭ, ଖମ୍ବ, ତିନିଟା ପିଲାର। ୟାର ଉପରେ ଛାତ ପକାଅ। ଯଦି ସର୍ବଦା ସତ୍ୟ କହୁଥିବ, ସର୍ବଦା ଶିବଙ୍କୁ ସ୍ମରଣ କରୁଥିବ, ତମେ ଆପେ ଆପେ ସୁନ୍ଦର ହେଇଯିବ। ତେଣୁ ଭାଗବତର ପ୍ରଥମ ଶ୍ଲୋକରେ ଲେଖାଗଲା, ଜନ୍ମାଦସ୍ୟ ଯତୋ ନୟାଦି ତରତୋ ସ୍ୱାର୍ଥସ୍ୟ ବିଂସ୍ୱରାଟ୍ ତେନେ ବ୍ରହ୍ମୟାଦି ସୁରୟେ ମୁହ୍ୟନ୍ତି ଯତ୍ସୁରୟ ଇତ୍ୟାଦି ଗାଇଲେ। ଶେଷରେ କ'ଣ କହିଲେ? କହିଲେ ସତ୍ୟମ ପରମ ଧୀମହି, ସତ୍ୟ। ପୁଣି କହିଲେ ସତ୍ୟାତ୍ମକତ୍ୱାମ ଶରଣಂ ପ୍ରପନ୍ନା, ଦଶମ ସ୍କନ୍ଧରେ। ହେ କୃଷ୍ଣ, ତୁ ସତ୍ୟ, ସତ୍ୟପ୍ରିୟ, ସତ୍ୟବ୍ରତ, ସତ୍ୟ ମୋହିତ, ସତ୍ୟାତ୍ମକ, ତୋର ଶରଣ ଯାଉଛୁ। ସତ୍ୟ ଶିବ ସୁନ୍ଦର। ଯଦି ସତ୍ୟ ଠିକ୍ ହେଇଯିବ ଆପଣଙ୍କ ପାଖରେ, ଶିବ ଠିକ୍ ହେଇଯିବ, ପ୍ରଭୁ ଠିକ୍ ହେଇଯିବ, ସୁନ୍ଦର ହେଇଯିବ, ତାହେଲେ ଆଉ ଦରକାର ନାହିଁ କିଛି। ଏ ତିନି ଜଣ କିଏ? ଜଣେ ହେଲେ ମା, ଆଉ ଜଣେ ହେଲେ ମହାତ୍ମା, ଆଉ ଜଣେ ହେଲେ ପରମାତ୍ମା। ସତ୍ୟର ପ୍ରତୀକ ମା। ମା ଅସତ୍ୟ ନୁହଁ, ମା ସଦାବେଳେ ସତ୍ୟ। ମାର ପ୍ରେମ ସଦାବେଳେ ସତ୍ୟ, ସେଠି ଅସତ୍ୟ ଚଳିବନି, ଭେଜାଲ ଜିନିଷ ସେଠି ନାଇଁ ପାଇବେନି ଆପଣ। କିଛି ମିଶିଯିବ ତା ଭିତରେ ନାହିଁ। ତା ପ୍ରେମ ସତ୍ୟ, ତା ମମତା ସତ୍ୟ, ତା ଜନ୍ମ କରିବା ସତ୍ୟ, ତା ଗର୍ଭଧାରଣ ସତ୍ୟ, ମା ସତ୍ୟ, ଶିବ ମହାତ୍ମା। ମା ଠାରୁ ସତ୍ୟ କହିବା ଶିଖ ପିଲାଦିନୁ। ପିଲାଦିନେ ସତ୍ୟ ଏ ଶବ୍ଦ ବିଷୟରେ ଅବଗତ କରିବ ମା। ପିଲାଦିନୁ ସତ୍ୟ ପଢ଼ିଲ, ବଡ଼ ହେଲା ପରେ ଶିବଙ୍କୁ ଚିହ୍ନେଇବେ ମହାତ୍ମା ଗୁରୁ। ବନ୍ଦେ ଶିବ ଶଙ୍କରମ, ସତ୍ୟମ ଶିବମ ସୁନ୍ଦରମ। ଗୁରୁ ଚିହ୍ନେଇବେ, ମା ମହାତ୍ମା ଏବଂ ପରମାତ୍ମା ସେ ସୁନ୍ଦର। ଯଦି ପିଲାଦିନୁ ସତ୍ୟକୁ ଚିହ୍ନେଇ ଦେବେ ମା, ଆପଣ ପରମାତ୍ମାଙ୍କୁ ମହାତ୍ମାଙ୍କୁ ପାଇଗଲେ, ମହାତ୍ମା ଶିବଙ୍କୁ ଚିହ୍ନେଇ ଦେଲେ, ତାହେଲେ ପରମାତ୍ମାକୁ ସୁନ୍ଦର ବସ୍ତୁ ପାଖରେ ଆସି ରହିବେ। ଇଏ ତିନୋଟି ବସ୍ତୁ ଆମ ସୋସାଇଟିର ତିନୋଟି ସ୍ତମ୍ଭ। କିଏ କିଏ? ଯଦି ତିନି ଜଣ ଠିକ୍ ହେଇଯିବେ, ତାହେଲେ ସୋସାଇଟି ଠିକ୍ ହେଇଯିବ। କ'ଣ କ'ଣ? ସତ୍ୟ ପତ୍ରକାର, ସାମ୍ବାଦିକମାନେ, ଶିବମ ଭାଷ୍ୟକାର, କଥାକାର, ସୁନ୍ଦରମ କଳାକାର। ତିନି ଜଣକ ଠିକ୍ ହେଇଗଲେ ସୋସାଇଟିର ଭେଜାଲ ଆସିବନି। ସାମ୍ବାଦିକତାରେ ସତ୍ୟତା ପ୍ରବେଶ କରୁ, ସାମ୍ବାଦିକତାର ଆଧାର ହଉ ସତ୍ୟ। ସତ୍ୟର ଗୁଳାରେ ହଳ କରନ୍ତୁ, କଲମ ଚାଷ କରନ୍ତୁ ସାମ୍ବାଦିକମାନେ, ପତ୍ରକାରମାନେ। ସତ୍ୟମ ଶିବମ ଭଗବାନ। କଥାକାରମାନେ ଶିବ ମଙ୍ଗଳମୟ ପ୍ରଭୁଙ୍କ କଥା କହନ୍ତୁ, ପ୍ରଭୁଙ୍କୁ ଉପଲବ୍ଧି କରିବାର ମାଧ୍ୟମ ବତେଇ ଦିଅନ୍ତୁ। କେଉଁ ଧର୍ମ ଦ୍ୱାରା, ଆଚରଣ ଉଚ୍ଚାରଣ ଦ୍ୱାରା ପ୍ରଭୁ ମିଳିବେ, ସେଇଟା ଠିକ୍ କରନ୍ତୁ କଥାକାର। କଳାକାର ସୁନ୍ଦର ବୁଦ୍ଧି ବାହାର କରନ୍ତୁ, ସୁନ୍ଦର ଆଚରଣ, କାରଣ କଳାକାରଙ୍କର ଆଚରଣକୁ ଦେଖି ସୋସାଇଟି ପରିବର୍ତ୍ତନ ହେଇଯିବ। ଆମେ ହଜାର କଥା କହୁଥିବା ହେବ ନାହିଁ। ଜଣେ ନାଚିକିରି ଡେଇଁକିରି ଡ୍ରେସ୍ ପିନ୍ଧିକିରି, ଭଲ ଡ୍ରେସ୍ ପିନ୍ଧିକି ନାଚି ଡେଇଁଗଲା, ଆରମ୍ଭ ହେଇଗଲା ଆଜ୍ଞା ସେ ଡ୍ରେସ୍ ପିନ୍ଧା, ଅମୁକ କଟ ସମୁକ କଟ ଚାଲିଲା ବାପା। ସତ୍ୟ ଏ ତିନିଟାକ ତତ୍ତ୍ୱକୁ ଜଗିବା ଦରକାର।
ଏ ତିନିଟା ତତ୍ତ୍ୱକୁ ଯିଏ ଜଗିଛି ସେ ପାଇଛି। ତିନିଟା ତତ୍ତ୍ୱ ଏ ସୋସାଇଟିରେ ଆପଣ ଦେଖିବେ, ବହୁତ ଭଲ ଲୋକ ଅଛନ୍ତି ଯାହା ପାଖରେ ଗଲତି କାମ ନାହିଁ, ଖରାପ କାମ ନାହିଁ, ଆମେ ପହଞ୍ଚି ପାରୁନାହିଁ। ଆଉ ବହୁତ ଖରାପ ଲୋକ ଅଛନ୍ତି, ଭଲ ଲୋକର ଅଭିନୟ କରୁଛନ୍ତି, ତାଙ୍କ ପାଖରେ ବହୁ ଗଲତି କାମ ଅଛି, ଆମେ ତାଙ୍କୁ ଧରୁଛେ, ତେଣୁ ହଇରାଣ ହେଉଛେ ଆମେ। ତେଣୁ ଆମେ ହଇରାଣ ହେଉଛେ। ଆମେ ଆମକୁ ଭଲ ପାଉନାହେଁ, ଆମେ ଅନ୍ୟକୁ ଭଲ ପାଉଛେ। ମଣିଷର ଭଲ ପାଇବା ଯେତେବେଳେ ଅନ୍ୟ ପାଇଁ ଉଦ୍ଦିଷ୍ଟ ହେଇଯାଏ, ନିଜ ପାଇଁ ନଥାଏ, ସେତେବେଳେ ତାକୁ ଜାବୁଡ଼ି ଯିଏ ଧରିଛି ନା ସେ ପଳେଇଯାଏ। କହିଲେ ଛି, ତୋ ହାତ ଗୋଡ଼ ନାକ କାନ ଜନ୍ମ ଜୟନ୍ତୀ ସବୁ ମୁଁ ତୋତେ ଦେଲି ରେ। ପରମାତ୍ମା କହିବେ, ଅନ୍ୟକୁ ଭଲ ପାଉଛୁ, ମୋତେ ଭଲ ପାଉନୁ, ତୁ ଅନ୍ୟକୁ ଭଲ ପାଉଛୁ। ସାମାନ୍ୟ ଗୋଟେ ମାୟା ବା ନାରୀ ପାଇଁ ମୋ ପାଇଁ ସମୟ ନାହିଁ, ତା ପାଇଁ ସମୟ ଅଛି ତୋର। ଆକବର ଗୋଟେ ଜାଗାରେ ବସି ନମାଜ ପାଠ କରୁଥିଲେ। ସେଇ ବାଟ ଦେଇ ଗୋଟେ ଝିଅ ଗଲାବେଳକୁ ତାଙ୍କ ଆସନ ପଡ଼ିଛି, ତାଙ୍କ ଆକବରଙ୍କ ସାଥିରେ ତାଙ୍କର ବନ୍ଧୁମାନେ ବସିଛନ୍ତି। ସନ୍ଧ୍ୟାବେଳ, ନମ୍ରତାର ସହିତ ନମାଜ ପାଠ ପଡ଼ିଛି, ଶୂନ୍ୟତା ବିରାଜମାନ କରିଛି, ନିସ୍ତବ୍ଧତା ନୀରବତା ସେ ଜାଗାରେ ଆଧାର ହେଇଅଛି। ଅନ୍ଧ ହେଇକିରି ଗୋଟେ ଝିଅ, କୁମାରୀ ଯୁବତୀ ଝିଅ ଦୌଡ଼ିକିରି ଗଲା, ତାଙ୍କର କାର୍ପେଟ୍ ପଡ଼ିଛି, ତାରି ଉପରେ ଚଢ଼ିକିରି ପଳେଇଗଲା ଝିଅଟା। ଯାହା ପାଖକୁ ଯାଉଥିଲା ଗଲା, ସିଆଡ଼ୁ ଦୌଡ଼ିକିରି ପୁଣି ଆସିଲା। ଆସିଲାକୁ କାର୍ପେଟ୍ ଉପରେ ସେତେବେଳକୁ ପ୍ରେୟାର ସରିଗଲାଣି, ସେତେବେଳକୁ ପ୍ରେୟାର ସରିଗଲାଣି। ଧରିଲେ ଲୋକମାନେ, ଭାରତର ଭାଗ୍ୟ ବିଧାତା ଭବିଷ୍ୟ ମହାନୁଭବ ଆକବର, ଯାହାଙ୍କ ସମ୍ମୁଖରେ ବାଘ ପଡ଼ିଗଲେ ଲାଞ୍ଜ ହଲେଇକିରି ପଳେଇଯାଏ, ତା ବୀରତ୍ୱ କୁଆଡ଼େ ଉଭେଇଯାଏ, ଯାହାଙ୍କ ସମ୍ମୁଖରେ ଦେବଲୋକରୁ ଦେବତାମାନେ ଆସି ମଧ୍ୟ କଥା ହେବା ପାଇଁ ନିଜକୁ ସାର୍ଥକ ମନେ କରନ୍ତି ନାହିଁ, ସେଇ ଆକବରଙ୍କୁ କାର୍ପେଟ ଉପରେ ଚଢ଼ି ଚାଲିଗଲୁ, ଅପରାଧ ମୃତ୍ୟୁଦଣ୍ଡ ହେବ ନା ହଉ? ହସି ହସି ଝିଅ କହିଲା, ମୃତ୍ୟୁଦଣ୍ଡ ହେବ ତ ନା ହଉ, ନେଇକିରି ଚାଲ। ନେଇକିରି ଗଲେ। ଯେତେବେଳେ ଶୂଳି ଉପରେ ତାକୁ ଦଣ୍ଡ ଦିଆଯାଏ, କହିଲେ ମୁଁ ଗୋଟେ କଥା କହିବି, କାହିଁକିନା ମୁଁ ଅସମୟରେ ମରୁଛି, ଡେଥ୍ ଡିକ୍ଲାରେସନ୍, ମୃତ୍ୟୁକାଳୀନ ଜମାନବନ୍ଦୀ ମୋର ନେବେ ନା? ହଁ। ନା ତୋର ଜୀବନର ଶେଷ ଇଚ୍ଛା କ'ଣ? ନା ମୁଁ ଯାହା କହିବି ସତ କହିବି, ସତ ବିନା ଆଉ କିଛି ମିଛ କହିବିନି, ସତ୍ୟମ ଶିବମ ସୁନ୍ଦରମ, ମୋ କଥା ଟିକେ ଶୁଣ, ତାପରେ ମୁଁ ମରିବି। ନା କ'ଣ? ନା ମୋର ଗୋଟେ ପ୍ରଶ୍ନ ହେଉଛି ଆକବର ଜହାଁପନାଙ୍କୁ। କ'ଣ ପ୍ରଶ୍ନ? ନା ମୁଁ ଗୋଟେ ପୁଅକୁ ଭାରି ଭଲ ପାଏ। ନା ଭଲ ପାଇଲେ ଭଲ ହେଲା। ନା ସେ ମୋତେ ସମୟ ଦେଇଥିଲା ଏଇ ସମୟରେ ମୋତେ ଆସି ଦେଖାବୁ ଜଙ୍ଗଲ ଭିତରେ, ତେଣୁ ଯଦି ସେ ସମୟ ଗଡ଼ିଯିବ କାଳେ ମୋ ପ୍ରିୟତମ ପୁରୁଷ ଯାହାକୁ ପ୍ରାଣ ଦେଇ ଭଲ ପାଏ ସେ ପଳେଇବ। ତେଣୁ ତାରି ପ୍ରେମରେ, ତାରି କଥାରେ, ତାରି ଭାବନାରେ, ତାରି ଚିନ୍ତାରେ, ତାରି ମୋହରେ ଅନ୍ଧ ହେଇକିରି ମୁଁ ଯେତେବେଳେ ଗଲି, ମୋ ଆଖି ଆଗରେ କେବଳ ମୋ ପ୍ରିୟତମ ପୁରୁଷ, ଆଉ କେହି ଦେଖାଯାଉନାହାନ୍ତି। କେଉଁ ବାଟ ଦେଇ ଯାଉଛି ବାଟ ଦେଖାଯାଉନଥାଏ, କାହା ଉପରେ ଯାଉଛି ତାହା ଦେଖାଯାଉନଥାଏ। ମୁଁ ଦୌଡ଼ୁଥାଏ ସତ, ପାଦକୁ କିଏ ଟାଣି ନେଉଛି ମୁଁ ଜାଣିନି। ତା ମୋହ ଆଉ ତା ପ୍ରେମ ମୋ ପାଦକୁ ଟାଣିକିରି ନେଇଗଲା ଭଳିଆ ଲାଗୁଥାଏ। ମୁଁ ତାକୁ ଦେଖୁଥାଏ, ଦୌଡ଼ିକିରି ପଳେଇଗଲି। ଦୌଡ଼ିକିରି ପଳେଇଗଲା ବେଳେ ମୋର ନଜର ନାହିଁ ଆକବର ବୋଲି। ଯଦି ନଜର ପଡ଼ିଥାନ୍ତା ମୁଁ କ'ଣ ବୁଲିକି ଯାଇପାରିନଥାନ୍ତି? ତେଣୁ ମୁଁ ଗଲାବେଳେ I was absent at that time, ମୁଁ ସେ ସମୟରେ ଅନୁପସ୍ଥିତ ଥିଲି, ମୁଁ ସେ ସମୟରେ ଅନୁପସ୍ଥିତ ଥିଲି। ପ୍ରଶ୍ନ ପଚରାଗଲା, କାଜି ପଚାରିଲେ ପ୍ରଶ୍ନ, ହଉ ହେଲା ତୁ ଅନୁପସ୍ଥିତ, ତୁ ଏ ଭୁଲ କରିଛୁ ନା? ନାଇଁ, ମୁଁ ତ ବହୁତ ଭୁଲ କରିଛି, କିନ୍ତୁ ମୋଠୁ ଆହୁରି ଗୋଟେ ବଡ଼ ଭୁଲ କରିଛନ୍ତି ଆକବର। ନା କାରଣ? ନା ମୁଁ ସିନା ଆକବରଙ୍କ ଦରବାରରେ ସାମାନ୍ୟ ଭୁଲ କରିଦେଲି ବୋଲି ମୋତେ ଦଣ୍ଡ ଦେଉଛନ୍ତି, ଆକବରକୁ କେଉଁ ଦଣ୍ଡ ମିଳିବ ମୁଁ ଅପେକ୍ଷା କରିଛି। ନା କାରଣ? ନା ଯେତେବେଳେ ଲୋକ ପ୍ରେୟାର କରେ, ଧ୍ୟାନ କରେ, ପାଠ କରେ, ମୁଁ ମୋ ସ୍ୱାମୀକୁ ପ୍ରେୟାର କରୁଥିଲି, ଧ୍ୟାନ କରୁଥିଲି, ମୋତେ କିଛି ଦେଖାଯାଉନଥିଲା। କିନ୍ତୁ ଆକବର ଯେତେବେଳେ ପ୍ରେୟାର କରୁଥିଲେ, ମୁଁ ସେତେବେଳେ ତାପରେ ଚାଲିକିରି ଗଲି, ସେ କେମିତି ଜାଣିଲେ ମୁଁ ୟା ପରେ ଦୌଡ଼ିକିରି ଚାଲିଗଲି ବୋଲି? ବା ଆପଣମାନେ ଯେଉଁମାନେ ଦେଖିଲେ, ଆପଣମାନେ ତ ପ୍ରେୟାର କରୁଥିଲେ, ଜାଣିଲେ କେମିତି ଯେ ମୁଁ ୟା ପରେ ଚାଲିକିରି ଗଲି? ଅର୍ଥ ଆପଣଙ୍କ ପ୍ରେୟାର ଠାରୁ ମୋ ପ୍ରେୟାର ଭଲ। ମୋ ପ୍ରେୟାର ମୋତେ ଅନ୍ଧ କରିଦେଇଥିଲା ସ୍ୱାମୀ ପ୍ରଭୁଙ୍କୁ, ମୋ ସ୍ୱାମୀ ପ୍ରିୟତମ ପୁରୁଷ ପାଖକୁ ଯିବା ପାଇଁ। ଆପଣ ଯେଉଁ ପ୍ରଭୁଙ୍କୁ ଭଲ ପାଉଛନ୍ତି ଆଲ୍ଲାକୁ ନା ତାଙ୍କୁ ଭଲ ପାଉନାହାନ୍ତି, ପ୍ରେୟାର କରୁନାହାନ୍ତି। ପ୍ରେୟାର କରୁଥିଲେ ତ ସବୁ ଅନ୍ଧ ହେଇଯିବ, କହିଲେ ପ୍ରଭୁ ଦେଖାଯିବେ, ତ ମୋତେ କେମିତି ଦେଖାଗଲା? ତେଣୁ ଏ ଯେଉଁ ପ୍ରଭୁଙ୍କ ଦରବାର ଦଣ୍ଡ ଆପଣ ଅପରାଧ କରିଛନ୍ତି, ୟା ପାଇଁ କ'ଣ ଦଣ୍ଡ ଆପଣ ପାଇବେ ମୋତେ ଆପଣ କହିଦିଅନ୍ତୁ, ତାପରେ ମୁଁ ହସି ହସି ମୋର ପ୍ରିୟତମ ପୁରୁଷ ପାଇଁ ମରିଯିବି, ଫାଶୀ ଖୁଣ୍ଟରେ ଠିଆ ହେଇଯିବି। ଆକବର ଠିଆ ହେଲେ, ଧାର ଧାର ଲୁହ ବାହାରି ପଡ଼ିଲା। କହିଲା ଠିକ୍ କଥା କହିଲୁ, ୟାର ଦଣ୍ଡ ହେଉଛି ତୋତେ ମୁକ୍ତି କରିଦିଆଗଲା, ମୋତେ ତୁ ଗୋଟେ ଲେସନ୍ ଶିଖେଇଲୁ। ଏହା ନା ହେଉଛି ପ୍ରେମ।
ନୀର ନୁହଁ ରେ ଜର ଜର, ଧନୀ ନୁହଁ ମହାଗର୍ବେ ସ୍ୱର, ପାପି ନୁହଁ ସେ। ପାପ ପାପି ନୁହଁ, ଧନୀ ନୁହଁ, କିନ୍ତୁ ଗର୍ବରେ ଚାଲୁଥିବ ଧନୀ। ପାଣି ନୁହଁ, ଆଖିରୁ ଲୁହ ବହି ପଡ଼ୁଥିବ। ଇଏ ହେଉଛି ବିଦଗ୍ଧ ଚିନ୍ତାମଣିରେ ଲେଖିଲେ। ଅନଳ ନୁହଁ ଦେହ ଦହଇ, ଅସ୍ତ୍ର ନୁହଁ ମରମ ଭେଦଇ, ନୁହଁ ତ ଜଳ ବୁଡ଼ାଏ କୂଳ, ନୁହଁ ମାଦ କରେ ବିହ୍ୱଳ, ନୁହଁ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି, ନୁହଁ ବଡ଼ସି। ଜଳ ନୁହଁ, କ'ଣ କରେ? କୂଳ ବୁଡ଼େଇ ଦେବ, ଥଳ କୂଳ ପାଇବନି, ବୁଡ଼ିଲା ଭଳିଆ ଲାଗୁଥିବ। ଅସ୍ତ୍ର ନୁହଁ, ସେ ବାକ୍ୟ ମର୍ମଭେଦ କରୁଥିବ। ନିଆଁ ନୁହଁ, ଦେହକୁ ଦହନ କରୁଥିବ। ବନିଶୀ ନୁହଁ, କ'ଣ କରୁଥିବ? ମନ ରୂପକ ମୀନକୁ ସେ ଟାଣିକି ନେଇ ଆସୁଥିବ। ତା ନା ପ୍ରେମ, ଭଲ ପାଇବା। କୁଆଡ଼େ ଗଲା ଏ ଭଲ ପାଇବା ସୋସାଇଟିରୁ? ଭଗବାନ ପାଖରେ ଅଛନ୍ତି, ସବୁ କରୁଛନ୍ତି, ଅନୁଭବ କରୁଛେ, ଅନୁଭବ କରୁଛେ, କିନ୍ତୁ ତାଙ୍କୁ ଡାକୁନେ। ତାଙ୍କୁ ଘରେ ବସେଇ ଦେଇକିରି ଆମେ ମାର୍କେଟିଂ କରିବାକୁ ଯାଉଛେ। ଘରେ ଦିଅଁ ଅଛନ୍ତି, ଖାଇଲେ କି ନାହିଁ ଜାଣିବାର ନାହିଁ। 6 ତିଅଣ 9 ଭଜା, ମାର୍କେଟରେ ଫାଷ୍ଟ ଫୁଡ଼ଠୁ ଆରମ୍ଭ କରି ସବୁ ଫୁଡ଼୍ ଖାଇକିରି ଆସିଲେ। ଏଠି ଭଗବାନ ଯାହାଙ୍କ ନାଁ ହେଉଛି ଗଡ୍ is good, ସେ ୱିଦାଉଟ୍ ଫୁଡ଼ରେ ବସିଛନ୍ତି। ଦରିଦ୍ର କରିଦେବେ ଭଗବାନ, ଦରିଦ୍ର କରିଦେବେ ଭାଇ, ତୁମେ ଦରିଦ୍ର ହେଇଯିବ, ଦରିଦ୍ର ହେଇଯିବ। ଭଗବାନଙ୍କୁ ଚିହ୍ନ, ତମ ପାଖରେ ସେ ଯିବା ଆସିବା କରୁଛନ୍ତି, ସବୁ କରୁଛନ୍ତି। ମଣିଷ ଦୁଃଖ ପାଇବାର କାରଣ ହେଉଛି ସୁଖଟାକୁ ହାତ ଛଡ଼ା କରିଦେଇଛି। ଶାଳଗ୍ରାମ ପଥରକୁ ତଳେ ପକେଇ ଦେଇକିରି ବାଲିଗରା ପଥରକୁ ହୀରା ପଥର ଭାବିକିରି ଦେହରେ ଲଗେଇଛି, ତେଣୁ ପ୍ରଭୁଙ୍କୁ ପାଉନି। ସେଇଥିପାଇଁ ସୋସାଇଟିରେ ଦୁଃଖ ବଢ଼ୁଛି। ତାରିଣୀକି ଜପ କର, ତାରିଣୀକୁ ମହିମା ଗୁଣଗାନ କର। ଯେଉଁ ତାରିଣୀକୁ ଶ୍ରୀରାମ ତାରିଣୀ ତଥା ରାମଚନ୍ଦ୍ର ଜଙ୍ଗଲ ଭିତରେ ଅଲୌକିକ ରୂପ ଦର୍ଶନ କରି ମାଆଙ୍କୁ ବସେଇ ଦେଲେ, ବସେଇ ଦେଲେ ଜଙ୍ଗଲ ଭିତରେ ଦର୍ଶନ କରି, ମା ଲୋ ମୁଁ ଦର୍ଶନ କଲି, ମୋରି ଭଳିଆ ବହୁରାମ ଏ ସୋସାଇଟିରେ ଅଛନ୍ତି। ଏମିତି ବହୁରାମଙ୍କର ଘର ଭିତରେ ପତ୍ନୀକି ନେଇ ଝଞ୍ଜା ବହିଯାଉଛି, ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି, ମୋଡ଼ରେ ମୋଡ଼ରେ ମୃତ୍ୟୁ, ହାହାକାର କରୁଛି, ଚିତ୍କାର କରୁଛି, ଅଶାନ୍ତିର ଇଗଲ ବୁଲୁଛି ଚିତ୍କାର କରି। ଧର୍ଷିତ ହେଉଛି ଧର୍ମ, କର୍ଷିତ ହେଉଛି କର୍ମ। ସମସ୍ତେ ଚିତ୍କାର କରୁଛନ୍ତି, ହା ଅନ୍ନର, ହା ଅନ୍ନର ବିକଟ ଚିତ୍କାର କରି ଲୋକ କ'ଣ ବୋଲି କ'ଣ କରିଦେଉଛନ୍ତି। ବନ୍ୟା ବତାସର ବିଭୀଷିକା ଭିତରେ ଲୋକ ଘର ଦ୍ୱାର ଛଡ଼ା ହେଇ ବୁଲୁଛନ୍ତି। ପ୍ରଭୁ, ଏଇ ଲୋକମାନଙ୍କ ପାଇଁ ଆପଣ ଟିକେ ଦେଖା ଦିଅନ୍ତୁ। ହେ ମା ତାରିଣୀ, ତରିବା ପାଇଁ, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଡଙ୍ଗାରେ ବସେଇ ଦୁଃଖ ବନ୍ୟାରୁ, ଦୁଃଖ ବନ୍ୟା ରୂପକ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଭବତାରିଣୀ ଭବସାଗର ଡଙ୍ଗା ପକେଇକିରି ଅଛି। ତା ନା ତାରିଣୀ ନୁହଁ, ଭବତାରିଣୀ। ଭଗବାନ ରାମ ତାଙ୍କୁ ପ୍ରତିଷ୍ଠା କରିଥିଲେ। ପ୍ରସଙ୍ଗ ଶୁଣନ୍ତୁ। ଗୋଟେ ବୟସ୍କ ଭିକାରୀ, ବୟସ୍କ ଭିକାରୀ ଭିକ୍ଷା ମାଗି ମାଗି ଯାଉଛି, ପଡ଼ିଯାଉଛି ଯାଉଛି, ପଡ଼ିଯାଉଛି ଯାଉଛି, କଷ୍ଟ ପାଉଛି ବହୁତ। ମରିଗଲି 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 ଚିତ୍କାର କରୁଛି, କିନ୍ତୁ ଲୋକ ଦେଖିଲେ ଥାଳ ପୂର୍ଣ୍ଣ କରିଦିଅ, ଟିକେ ଥାଳ ପୂର୍ଣ୍ଣ କରିଦିଅ ଡାକୁଛି, କେହି ଶୁଣୁନାହାନ୍ତି କଥା। 10-50 ବର୍ଷ ପୂର୍ବରୁ ଏମିତି ନଥିଲା ଭାଇ। ଗାଁରେ ଲୋକ ରହୁଥିଲେ, ଗାଁ ଗଣ୍ଡାରେ ଲୋକ ଖାଉଥିଲେ, ୟାର କ'ଣ ହେଲେ ଅଣ୍ଟା ଭିଡ଼ି, ଅଣ୍ଟାରେ ଗାମୁଛା ଭିଡ଼ି ଲୋକ ଠିଆ ହେଉଥିଲେ, ଚାଲ ଯିବା କାମ କରିବା। ଦୁଃଖ ତକୁ କୁଆଡ଼େ ବୋହି ଯାଉଥିଲା ସୋସାଇଟିରୁ। ସମସ୍ତେ ସୁଖରେ ଆନନ୍ଦରେ କାଳାତିପାତ କରୁଥିଲେ। ତୁ ମୋ ପାଇଁ, ମୁଁ ତୋ ପାଇଁ, ମେଡ଼୍ ଫର୍ ଇଚ୍ ଅଦର। ଭଗବାନ ଗାଁ ଗାଁରେ ଦେଇଛନ୍ତି। ଏ ଗ୍ରାମ ସଭାରେ ଯାଉଥିଲେ, ଗାଁରେ ବିପତ୍ତି ଆସିଲେ ଗ୍ରାମ ସଭା ମୀମାଂସା କରୁଥିଲା। ତୋ ଘରେ ଡାଲି ହେଇଛି, ମୋ ଘରେ ତରକାରୀ ହେଇଛି, ମୋ ତରକାରୀ ତୁ ନେ, ତୋ ଡାଲିରୁ ମୋତେ କିଛି ଦେ। ତୋ ପାଖରେ ମାଛ ହେଇଛି, ମୋ ପାଖରେ ମାଂସ ହେଇଛି, ମୋ ମାଂସ ନିଏ, ତୋ ମାଛ ଦେ। ତରକାରୀ କରୁ କରୁ ଲୁଣ ନାହିଁ, ପର ଘରୁ ଲୁଣ ମାଗି ଆଣି ଲୁଣ କରିଦେଉଥିଲେ। ତା ଘରେ ସେମିତି ଛୁଙ୍କ ନାହିଁ, ସାଙ୍ଗେ ସାଙ୍ଗେ ଜିରା ଆଉ ସୋରିଷର ଛୁଙ୍କ ନେଇକିରି କାମ କରିଦେଉଥିଲେ। ଅଦଳ ବଦଳ ଚାମଚା ଚାଲିଥିଲା ଭଲ ଭାବରେ। ଆଜିକାଲି ଆଉ ତା ନାହିଁ। ଗାଁ କଥା ଛାଡ଼ିଦେଲେ, ଗାଁ କଥା ଗାଁ ଗାଁରେ ସାହାଯ୍ୟ ଛାଡ଼ି ପରିବାର କଥା ଚିନ୍ତା କଲେ। ପରିବାର କେମିତି ଭଲ ରହିବ ଲୋକ ଚିନ୍ତା କଲେ। ଆଜିକାଲି ପରିବାର ତ ଚିନ୍ତା କରୁନାହାନ୍ତି। କେଉଁ ପରିବାର ଲୋକ ନିଜ ଘର ଲୋକ ଚିନ୍ତା କରୁନାହାନ୍ତି। ତୋର ମୋର ଗୋଟିଏ ଘରେ ରହିବା, ବୁଲିବାର ପରିବାରକୁ, ପରିବାରର ତତ୍ତ୍ୱ, ପରିବାରର ସଭ୍ୟତାକୁ ଜାଳିଦେଲେ ଆପଣ। ବାପ ମା, ଘର ଦ୍ୱାର, କକା ଖୁଡ଼ି, ମାମୁଁ ମାଇଁ, ଗାଦେ ଲୋକ ଘର ଭିତରେ ଥିଲେ, ରୋଜଗାର କରି ପିଲା ପକାଉଥିଲା, ଆନନ୍ଦ ଲାଗୁଥିଲା। ଆଜିକାଲି ତା କଥା ନାହିଁ। କ'ଣ ହେଉଛି? ସ୍ତ୍ରୀ କହିଲା, କେତେ ଦିନ କାଳ ଏମିତି ହଳଦୀ ବାଟୁଥିବି, ମସଲା ବାଟୁଥିବି, ତରକାରୀ କରି, ତୁ ତ ନଥିବୁ, ତୁ ଚାକିରି କରିବାକୁ, ତୁ ବାପା ମାଆଙ୍କୁ ପୋଷୁଥିବି, ଚାଲ ତୋର ମୋର କ୍ୱାର୍ଟରରେ ରହିବା। ତୋର ମୋର ରାଜି ତ କ୍ୟା କରେଗା କାଜି, ଚାଲ ଦୁଇ ଜଣକ ରହିବା। ପଳେଇ ଆସୁଛନ୍ତି। ନିଜ କଥାରେ ଲୋକ ମୁଣ୍ଡ ଭର୍ତ୍ତି କରୁଛି। ଗାଁ ଛାଡ଼ିକିରି ପରିବାର ଚିନ୍ତା କଲେ, ପରିବାର ଛାଡ଼ି ବ୍ୟକ୍ତିଗତ ଚିନ୍ତା କଲେ, ସ୍ୱାମୀ ସ୍ତ୍ରୀ ରହିଲେ। ବେଳେବେଳେ ସ୍ୱାମୀ ସ୍ତ୍ରୀ ବିଭ୍ରାଟ ହେଇ ସ୍ତ୍ରୀ ଚାଲିଲା ଆଉ ଗୋଟେ ରାସ୍ତାରେ ପରପୁରୁଷ ଆଡ଼ିକି, ପୁରୁଷ ଚାଲିଲା ପରନାରୀ ଆଡ଼ିକି। ବ୍ୟଭିଚାର, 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 କର୍ମ ନୁହଁ, ଦୁଷ୍କର୍ମ, ଦୁଷ୍କର୍ମ, ଦୁଷ୍କର୍ମ। ଏତିକି ବେଳେ ଭଗବାନ ଜାମା ଯୋଡ଼ ପିନ୍ଧିକିରି ଉପରୁ ଓହ୍ଲେଇବେ, ଲ୍ୟାଣ୍ଡ ଡାଉନ୍ କରିବେ, ଲ୍ୟାଣ୍ଡ ପ୍ରଭୁ ତଳ ଅବତରଣ କରିବେ ପ୍ରଭୁ ତଳକୁ ମାରିବା ପାଇଁ। ସେ ବେଳଟା ଦେଖିବା ପାଇଁ ବାକି ରହିଲା। ଭିକାରୀ କ'ଣ କରିଛି? ଭିକାରୀ ଭିକ ମାଗୁଛି, ମାଗୁଥିଲା, ପଡ଼ିଯାଉଛି, ରକ୍ତ ବୋହୁଛି, ଆଣ୍ଠୁ ଛିଣ୍ଡି ଯାଇଛି, ଆଣ୍ଠୁ ଗଣ୍ଠି, ହାତ ବନ୍ଦ ହେଇଯାଇଛି, ବୋଧହୁଏ କୁଷ୍ଠରୋଗ ହେଇଛି, କାନ୍ଦୁଛି, ଭିକ ମାଗୁଛି। ଭିକ ମାଗିଲା ବେଳେ ହସୁଛି। ତା ଭିତରେ ଯାବତୀୟ ଯନ୍ତ୍ରଣା, ସବୁ ଯନ୍ତ୍ରଣାକୁ ବିଷ ଭଳିଆ ଗିଳି ଦେଇକିରି ହସିକିରି ଭିକ୍ଷା ମାଗୁଛି। ବହୁତ ଭିକ୍ଷାମ ଦେଇ, ବହୁତ ଭିକ୍ଷାମ ଦେଇ, ଭାଇ ଗଣ୍ଡେ ଭିକ ଦିଅ। ତାରି ଭିତରେ ଗୀତ ଗାଉଛି, ମନ ମତାଣି ଗୀତ ଗାଉଛି। ଯାହା ମୁଁ କହଇ, ଯାହା ମୁଁ କରହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ହସୁଛି। ଜୀବନ ଜଞ୍ଜାଳ, ଯନ୍ତ୍ରଣାମୟ ଜୀବନ, ତଥାପି ହସୁଛି। ତା ଓଠର ଉପକୂଳରେ ହସର ଜୁଆର ଛୁଟୁଛି, ହସୁଛି। ଜଣେ ଯାଉଥିଲେ ସେଇ ବାଟ ଦେଇ, କହିଲେ, ବା ବାରେ ଭିକାରୀ, ଚମତ୍କାର ହୟୋ, ଏ ବୟସରେ ଲୋକ ମରିବା ପାଇଁ ପ୍ରଭୁଙ୍କୁ ଡାକେ, ତୁ ଭିକ୍ଷା ପାଇଁ କ'ଣ ଖାଇବା ପାଇଁ ଡାକୁଛୁ? ତୁ ଦେଲେ ପରା ତୁ କରିପାରିବୁନୁ, ତୋ ହାତ ଖଣ୍ଡିଆ, ତୋ ଦେହ ଖଣ୍ଡିଆ, ତୋ ହୃଦୟ ଖଣ୍ଡିଆ ନା ମନ ଖଣ୍ଡିଆ ନୁହଁ। ମୋ ମନକୁ ଦୁର୍ବଳ କର ନାହିଁ, ମୋ ମନକୁ ଦୁର୍ବଳ କଲେ ଖରାପ, ମନ ଦୁର୍ବଳ କର ନାହିଁ। ମୁଁ ଭିକାରୀ ହେଲେ ତମର କ'ଣ ହେଲା? ଦବ ଯଦି ଦିଅ, ନହେଲେ ଯା। ନା ତୁ ପ୍ରଭୁଙ୍କୁ ଡାକୁନୁ? ନା କ'ଣ ବୋଲି ଡାକିବି? ନା ପ୍ରଭୁ ମୋତେ ମୃତ୍ୟୁ ଦେଇଦିଅ। ନା କାହିଁ? ଆଖି ଖୋଲିଦେଲେ, ମୋ ଆଖିକି ତ ରୋଗ ହେଇନି, ଭଗବାନଙ୍କ ତିଆରି ଦୁନିଆକୁ ଦେଖୁଛି। କିଏ ଖାଦ୍ୟ ଦେଇଦେଲେ ପେଟରେ ପଶିଗଲେ ପେଟ ମହାତୃପ୍ତ ଲାଭ କରୁଛି, ମରିଗଲେ ସରିଗଲା, ଆଉ କ'ଣ ଆସିବ ଏ ଦୁନିଆ, ଆଉ କ'ଣ ଆସିବ ଏ ଜୀବନ, ତଥାପି ଆନନ୍ଦ ପାଉଛି। ଘା ଘୋଡ଼ ବହୁଛି, ମାଛି ଗୁଣୁ ଗୁଣୁ, କେହି ଲୋକ ଚାହୁଁନାହାନ୍ତି, ଗଛ ତଳେ ବସିଛି, ବଡ଼ ଅଖାଟେ ଘୋଡ଼େଇ ଦେଇଛି ଦେହ ଭିତରେ, କାନ୍ଦୁଛି। ସେ ଲୋକ କହିଲେ, ୟାକୁ ବୁଝେଇକିରି କିଛି ଲାଭ ନାହିଁ। ଆରେ ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକ। ନା କ'ଣ ଭାଇନା ଶୁଣ, ଆଡ଼ିକି ଆସ, ଡାକିଲେ। ସେ ପଳେଇ ଯାଉଥିଲା, ଡାକିଲେ। କ'ଣ ଭାବୁଛ ତମେ? ତମେ ଖାଲି ଭଗବାନଙ୍କୁ ଡାକୁଛ, ମୁଁ ଡାକୁନି? ଜାମା ଜୋଡ଼ ପିନ୍ଧିଛ, ଚିତା ତିଲକ କରିଛ, ମାଳବାତ୍ର ନେଉଛ, ମହାମନ୍ତ୍ର ଜପ କରୁଛ, ମୁଁ ଡାକୁନି? ମୁଁ ଡାକୁଛି, ପ୍ରଭୁ ଶୁଣୁନି। ମୁଁ ବହୁ ଡାକୁଛି, ପ୍ରଭୁ ଶୁଣୁନାହାନ୍ତି, ମୋ ଡାକ ତାଙ୍କ ପାଖରେ ପହଞ୍ଚୁ ନାହିଁ। ଯେଉଁ ଲୋକଟା ଯାଉଥିଲା ଠିଆ ହେଲା, କହିଲା, ଡାକୁ ଓଲଟେଇଲେ କ'ଣ? ନା କଡ଼ା, ନା କଡ଼ା ଭାବରେ ଡାକୁନୁ। ନା କଡ଼ା ଭାବରେ କ'ଣ ଡାକିବି କିଓ, ତ ଡାକୁଛି, ଆଉ ଯେତେ ଡାକୁଛି ଭୋଗିବାକୁ ଅଛି ଭୋଗୁଛି, କଷ୍ଟ ପାଉଛି, ସେଇଥିରେ ଆନନ୍ଦ ପାଉଛି। ନା ତୋତେ କିଛି ଲାଗୁନି? ନା ଲାଗୁଛି, ନା ଲାଗୁଛି ତ ତୁ ନା ଲାଗୁଛି, କିନ୍ତୁ ଲାଗିଲା ବେଳେ ଭାରି ହସ ଲାଗୁଛି।
ମୋତେ ଯନ୍ତ୍ରଣା ହେଉଛି, ମୋ ଦେହ ଖଣ୍ଡିଆ, ମାଛି ଭଣ ଭଣ, ଦେହ ଯାକ ଖଣ୍ଡିଆ, ଚିତ୍କାର କରୁଛି, ଆଉ ନଷ୍ଟ ହେଇଗଲାଣି, ଠିକଣା କିଛି ନାହିଁ। ଇଏ ସତ୍ତ୍ୱେ ମୋତେ ଦୁଃଖ ଲାଗୁଛି ସତ, କିନ୍ତୁ ପୁଣି ହସୁଛି। କାହିଁକି ହସୁଛି ଜାଣିଛ ନା କ'ଣ? ନା ତମର ଯେମିତି, ତମେ ହେଲେ କେମିତି ଅଛ? ନା ଭଲ ଅଛି। ତମେ ଯେମିତି 10 ହାତରେ 10 ମୁଦି, ଏଠି ଗୋଟେ ଲଙ୍ଗଳ ଦୌଡ଼ା ଭଳିଆ ସୁନା ଚେନ୍ ପକେଇଛ, ଚିତା ତିଲକ ମାରିଛ, ପ୍ରଭୁଙ୍କ ଲୋକ ବୋଲି କହୁଛ, ଭାରି ଆନନ୍ଦରେ ଅଛ। ଜାଣିଛ, ମୁଁ ଦିନେ ଏଇ ଅବସ୍ଥାରେ ଥିଲି। ଟିକେ ଭଲକିରି ଶୁଣନ୍ତୁ ଭାଇମାନେ, ମା ମାନେ। ଭିକାରୀ କହୁଛି, ମୁଁ ଦିନେ ଏଇ ଅବସ୍ଥାରେ ଥିଲି, ଭଲ ଖାଉଥିଲି, ଭଲ ପିଉଥିଲି, 10 ହାତରେ ହୀରା ନୀଳା ମୋତି ମାଣିକର ମୁଦି ପିନ୍ଧୁଥିଲି, ଭାରି ସୁନ୍ଦର ଦେଖାଯାଉଥିଲି। ଲୋକେ କହିଲେ ୱା ୱା, ଭାରି ଭଲ ପାଉଥିଲେ, ଭାରି ଭଲ ପାଉଥିଲେ। ବେକେ ସୁନା ମୁଦି ପିନ୍ଧୁଥିଲି, ଆନନ୍ଦରେ ଥିଲି, ବେକରେ ଲଙ୍ଗଳ ଦଉଡ଼ି ଭଳିଆ ସୁନା ଚେନ୍ ପକାଉଥିଲି, ତୋଠୁ ଅଧିକା। କେଉଁ କର୍ମ ଦୋଷ ବଳରେ ବର୍ତ୍ତମାନ ଖଣ୍ଡିଆ ଖାବରା ହେଇକିରି ଏଠି ପଡ଼ିଛି, ଖଣ୍ଡିଆ ଖାବରା ହେଇ ପଡ଼ିଛି। ଲୋକଟି ଚାହିଁଲା, କହିଲା ସତ କଥା। ବିଚାର କଲା, ମୋର କ'ଣ ଏମିତି ଅବସ୍ଥା? ମାନେ ଭାବୁଛି ମୁଁ କ'ଣ ଏମିତି ହେବି? ନା ଶୁଣ, ମୋତେ ଭଗବାନ ମାରି ଦିଅନ୍ତେ, ନେଇଯାଆନ୍ତେ, ନଉନାହାନ୍ତି। କାହିଁକି ଜାଣିଛ ନା କେଉଁଥିପାଇଁ? ନା ତମରି ଭଳିଆ କେତେ ଲୋକ ଆଉ ଯୁବକମାନଙ୍କୁ ଚେତନା ଜାଗ୍ରତ କରିବା ପାଇଁ, ବାର୍ତ୍ତା ଦେବା ପାଇଁ, ମେସେଜ ଦେବା ପାଇଁ ମୋତେ ଖଣ୍ଡିଆ ଖବର କରି ବିଜ୍ଞାପନ ପକେଇଲା କଲା ଭଳିଆ, ଆଡ଼ଭର୍ଟାଇଜମେଣ୍ଟ କଲା ଭଳିଆ, ମାର୍କେଟିଂ କଲା ଭଳିଆ, ଆଡ଼ଭର୍ଟାଇଜମେଣ୍ଟ ଯେମିତି ବୋର୍ଡ଼ ଥାଏ, ସେମିତି ଆଡ଼ଭର୍ଟାଇଜ ବୋର୍ଡ଼ କରି ମୋତେ ପକେଇ ଦେଇଛନ୍ତି। ଖଣ୍ଡିଆ ଖବର କଷ୍ଟ ପାଉଥା, ତତେ ସମସ୍ତେ ଦେଖନ୍ତୁ। ସେ ଲୋକ କହିଲା, ବୁଝିପାରିଲିନି ଯେ। ନା ଥିଲି ଧନୀ, ଭାରି ସୁନ୍ଦର ଦେହ, ସତ୍ୟମ ଶିବಂ ଚ ସୁନ୍ଦରମ, ଭାରି ବଢ଼ିଆ ଥିଲି, ଏବେ ଖଣ୍ଡିଆ ଖାବରା ହେଇ ପଡ଼ିଛି, ଏବେ ଖଣ୍ଡିଆ ଖାବରା ହେଇ ପଡ଼ିଛି। କାରଣ ଭଗବାନ ମୋତେ ଦେଖେଇ ଦେଇ କହୁଛନ୍ତି, ଯିଏ ଆଜି ଭଲ ଅଛ, କାଲିକି ଯେ ୟା ଭଳିଆ ନହେବ ଗ୍ୟାରେଣ୍ଟି କିଛି ନାହିଁ। ୟାକୁ ଦେଖିକିରି ତମ ଭିତରେ ଚେତନା ପଶୁ, ଚେତନା ପଶୁ, ଚେତନା ପଶୁ। ତେଣୁ ମୋତେ ଦେଖିକିରି ତମ ଭିତରେ ଚେତନା ଆସୁ, ମୁଁ ବି ଦିନେ ଏମିତି ଅବସ୍ଥାକୁ ପଳେଇ ଆସେ। ତେଣୁ ଆଡ଼ଭର୍ଟାଇଜମେଣ୍ଟ ମିଡ଼ିଆରେ ମୋତେ ବସେଇ ଦେଇଛନ୍ତି ଭଗବାନ, ମୋତେ ବସେଇ ଦେଇ ଏ କଥା କରୁଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।